ନମସ୍କାର। ଆଜିର ଭିଡ଼ିଓରେ ଆମେ ଜାନ୍ମା ଯେ ଆପଣ ଯଦି ଫୋନପେ ଯଦି ଖୋଲିଛନ୍ ଆର୍ ଫୋନପେରେ ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟଟା ଏଡ଼୍ କରୁଛନ୍, ସେତେବେଳେ ଯଦି ଗୋଟେ ଅସୁବିଧା ଗୋଟେ ହଉଛେ, ଯେନ୍ଟାକି ବ୍ୟାଙ୍କ ଆକାଉଣ୍ଟ not ଫାଉଣ୍ଡ ବୋଲିକରି ଅସୁବିଧା ଗୋଟେ ଆସୁଛି। ତ ସେ ଅସୁବିଧାଟା କାଁ କରି ଆସୁଛେ, ଆମେ କିଛି ଜାନି ନାଇଁ ପାରୁ ଆରୁ ଆମକୁ ଭଲ୍ ନାଇଁ ଲାଗେ, ଚିନ୍ତା ଲାଗ୍ସି ଯେ ମୋର୍ ବ୍ୟାଙ୍କ ଆକାଉଣ୍ଟଟା ଏଡ଼୍ ନାଇଁ ହେବାର୍ ବୋଲିକରି। ତ ଆଜିର ଭିଡ଼ିଓରେ ଆପଣ ପୁରା ଭାବେ ଜାନିପାରବେ, ଅତି ସହଜରେ ଶିଖା ହେଇଛେ, ଯେନ୍ଟାକି ବ୍ୟାଙ୍କ ଆକାଉଣ୍ଟ not ଫାଉଣ୍ଡ ବୋଲିକି ପ୍ରୋବ୍ଲେମଟା ଯେନ୍ ହଉଛେ, କାଁ କରି ସେ ପ୍ରୋବ୍ଲେମଟା ହଉଛେ ଆର୍ ଆମେ ସେ ପ୍ରୋବ୍ଲେମକେ କେନ୍ତା କରି ସଲ୍ଭ କର୍ମା, ଆଜିର ଭିଡ଼ିଓରେ ଶିଖା ହେଇଛେ। ଭିଡ଼ିଓକେ ଆପଣ ଦେଖୁଥୁନ୍, ଭିଡ଼ିଓକେ ସ୍କିପ୍ ନାଇଁ କରୁନ୍। ତ ତାର ଆଗରୁ ଗୋଟେ ରିକ୍ୱେଷ୍ଟ କରୁଛେ ଆପଣମାନଙ୍କୁ ମୁଇଁ, ଭିଡ଼ିଓକେ ଯଦି ନୂଆ ଦେଖୁଛନ୍ ବୋଲେ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କେ ବଜେଇ ନେବେ, ଯେନ୍ଟାକି ନେକ୍ସଟ ଭିଡ଼ିଓ ମୁଇଁ ଅପଲୋଡ଼ କରମି, ଆପଣ ସେ ଭିଡ଼ିଓକେ ପହଲା ଦେଖିବେ ଆର୍ ପହଲା ନୂଆ ଜିନିଷଟା ଶିଖିପାରବେ। ତ ପହଲା ଆମେ ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ଜାନ୍ମା, ଯେନ୍ଟାକି କେତେ କାଁଥିଲେ ପ୍ରୋବ୍ଲେମ୍ ହଉଛେ ସେଟା ପହଲା ଆମେ ଜାନ୍ମା, ତାର ପ୍ରୋବ୍ଲେମ୍କେ ଆମେ ଅତି ସହଜରେ ସଲ୍ଭ କରିପାରମା। ତ ପହଲା ଷ୍ଟେପ୍ରେ ଆମେ ଜାନ୍ମା ଏଇଟା ଯେ ଆପଣ ପହଲା ଚେକ୍ କରିବେ ଯେ ଆପଣ ଯେନ୍ ଫୋନପେରେ ଯେନ୍ ମୋବାଇଲ୍ ନମ୍ବରଟା ଦେଇକରି ଫୋନପେଟା ଖୋଲିଛନ୍, ସେ ମୋବାଇଲ୍ ନମ୍ବର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ୍ ଅଛେ କି ନାଇଁନୁ। ଯଦି ଲିଙ୍କ୍ ନାଇଁ ଥିବା ବେଲେ ଇ ପ୍ରୋବ୍ଲେମଟା ହେସି ଆରୁ ବ୍ୟାଙ୍କ ଆକାଉଣ୍ଟ not ଫାଉଣ୍ଡ ବୋଲିକରି ପ୍ରୋବ୍ଲେମଟା ବାହାରସି, ଯେନ୍ଟାକି ଫୋନପେଟା ସେ ମୋବାଇଲ୍ ନମ୍ବରକେ ସର୍ଚ୍ଚ କରସି ଯେନ୍ ମୋବାଇଲ୍ ନମ୍ବର କି ବ୍ୟାଙ୍କରେ ଏଡ଼୍ ହେଇଥିସି। ତ ଆପଣ ପହଲା ଚେକ୍ କରିବେ ଯେ ଆପଣଙ୍କର ମୋବାଇଲ୍ ନମ୍ବରଟା ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ୍ ଅଛେ କି ନାଇନୁ। ଯଦି ଲିଙ୍କ୍ ନାଇନୁ ବେଲେ ବ୍ୟାଙ୍କ ନିକେ ଯିବେ ଆରୁ ଆପଣଙ୍କର ମୋବାଇଲ୍ ନମ୍ବରଟା ଲିଙ୍କ୍ କରିନେବେ, ଆଇ କରି ଆର୍ ଥରେ ଫୋନପେରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିବେ, ଯେନ୍ଟାକି ଅତି ସହଜରେ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ ହେଇଯିବା ଆର୍ ଇ ପ୍ରୋବ୍ଲେମଟା ନାଇଁ ଆସି। ଇହାଦେ ଆମେ ଜାନ୍ମା ଯେ 2 ନମ୍ବର ଷ୍ଟେପ୍ଟା କାଣା। 2 ନମ୍ବର ଷ୍ଟେପ୍ଟା ଇଟା ହେଲା ଯେ ଇହାଦେ ଡୁଆଲ୍ ସିମ୍ ବାଲା ମୋବାଇଲ୍ ମାନେ ଆସୁଛେ, ଯେନ୍ଟାକି ଆପଣ 1 ନମ୍ବର ସିମ୍, 2 ନମ୍ବର ସିମ୍ ରଖୁଛନ୍। ଆପଣ ଯଦି 2 ନମ୍ବର ସିମ୍ରେ ଫୋନପେଟା ଖୋଲିଛନ୍ ଆର୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟା 1 ନମ୍ବର ସିମ୍ରେ ଲିଙ୍କ୍ ଅଛେ ବୋଲେ ସେଥିର୍ଲାଗି ବି ପ୍ରୋବ୍ଲେମ୍ ହେସି। ସେଥିର୍ଲାଗି ଆପଣ ଚେଞ୍ଜ କରିବେ। ଯଦି 1 ନମ୍ବର ସିମ୍ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛେ ବୋଲେ 1 ନମ୍ବର ସିମ୍ରେ ହିଁ ଫୋନପେଟା ଓପନ୍ କରିବେ, ଯେନ୍ଟାକି ଆଗକେ ଆରୁ ଇ ପ୍ରୋବ୍ଲେମଟା ନାଇଁ ଆସେ, ଅତି ସହଜରେ ଆପଣଙ୍କର ପ୍ରୋବ୍ଲେମଟା ସଲ୍ଭ ହେଇଯିବା। 3 ନମ୍ବର ଷ୍ଟେପ୍ ଇଟା ହେଲା ଯେ ଫୋନପେରେ ଆପଣ ଯଦି SMS କେ ପରମିସନ୍ ନାଇଁ ଦେଇଥିବେ ବୋଲେ ଇ ପ୍ରୋବ୍ଲେମଟା ହେସି। କାଁ କରିକିନି ଆପଣ ଯେତେବେଲେ ଫୋନପେରେ SMS permission ଦେବେ ବୋଲେ ଯେ ଫୋନପେଟା ଆପଣ ଯେତେବେଲେ ବ୍ୟାଙ୍କ ଆକାଉଣ୍ଟଟା ଏଡ଼୍ କରୁଛନ୍, ଫୋନପେ କାଣା କରସି କିନି ସେ ମୋବାଇଲ୍ ନମ୍ବରରେ ଗୋଟେ SMS ଗୋଟେ ବ୍ୟାଙ୍କ ନିକେ ପଠାସି, ଯେନ୍ଟାକି ଭେରିଫିକେସନ୍ ଆପଣଙ୍କ ନିକେ ଆସି। ସେଥିର୍ଲାଗି ପହଲାଟା ଆପଣ ଫୋନପେକେ ଯାଇକରି SMS ଯେନ୍ ପରମିସନ୍ ଅପସନ୍ଟା ଅଛେ, ସେ ଅପସନ୍କେ ପହଲା ଓକେ କରିବେ, ଯେନ୍ଟାକି ଆଗକେ ଆରୁ ଇ ପ୍ରୋବ୍ଲେମଟା ନାଇଁ ଆସେ। ଅତି ସହଜରେ ଆପଣ ଫୋନପେରେ ତାପରେ ବ୍ୟାଙ୍କ ଆକାଉଣ୍ଟଟା ଏଡ଼୍ କରିପାରବେ। ଇହାଦେ ଆମେ ଜାନ୍ମା 4 ନମ୍ବର ଷ୍ଟେପ୍ଟା କାଣା। 4 ନମ୍ବର ଷ୍ଟେପ୍ ଇଟା ହେଲା ଯେ ଆପଣ ପହଲା ଚେକ୍ କରିବେ ଯେ ଫୋନପେକେ ଯାଇକରି ଯେ ଆପଣ ଯେନ୍ ବ୍ୟାଙ୍କ ଆକାଉଣ୍ଟଟା ଖୋଲିଛନ୍, ଯେନ୍ ବ୍ୟାଙ୍କରେ ଆପଣ ଆକାଉଣ୍ଟ କରିଛନ୍, ସେ ବ୍ୟାଙ୍କଟା ଫୋନପେରେ ସପୋର୍ଟେଡ଼ ଆଏ କି ନାଇଁସି। କାଣା ହେସି କିନି କେତେଟା ବ୍ୟାଙ୍କ ଅଛେ ଯେନ୍ଟାକି ଫୋନପେରେ ସପୋର୍ଟ ନାଇଁ କରେ, ଯେନ୍ଟାକି ହେଲା ଯେନ୍ଟାକି କୋଅପରେଟିଭ୍ ବ୍ୟାଙ୍କ ହେଲା କି କେନ୍ସି ଗ୍ରାମୀଣ ବ୍ୟାଙ୍କ ମାନେ ହେଲା, ଯେନ୍ଟାକି ସେ ବ୍ୟାଙ୍କ ମାନେ ଫୋନପେରେ ସପୋର୍ଟେଡ଼ ନାଇଁସି। ତ ଆପଣ ପହଲା ଚେକ୍ କରିନେବେ କି ଆପଣ ବ୍ୟାଙ୍କଟା ଫୋନପେରେ ସପୋର୍ଟେଡ଼ ଆଏ କି ନାଇଁସି। ଯଦି ସପୋର୍ଟେଡ଼ ନାଇଁସି ବୋଲେ ଆପଣ ଅଲଗା ଆପ୍ସ ଟ୍ରାଏ କରିବେ, ଯେନ୍ଟାକି ଭୀମ୍ UPI ହେଲା କି ଗୁଗୁଲ୍ ପେ ଆପଣ ଟ୍ରାଏ କରିପାରବେ। ଆର୍ 5 ନମ୍ବର ଷ୍ଟେପ୍ ହେଲା ଯେ ବ୍ୟାଙ୍କର ସର୍ଭର ଡାଉନ୍। ଯଦି ବ୍ୟାଙ୍କର ସର୍ଭର ଡାଉନ୍ ହେଇଥିବା ହେଲେ ବି ଇ ପ୍ରୋବ୍ଲେମଟା ହେସି। ତ ସେଥିର୍ଲାଗି ଆପଣ 24 ଘଣ୍ଟା ୱେଟ୍ କରିବେ। 24 ଘଣ୍ଟା ୱେଟ୍ କଲା ପରେ ପ୍ରୋବ୍ଲେମଟା ଅଟୋମେଟିକ୍ ସଲ୍ଭ ହେଇଯିବା। ତ ଏସବୁ ଜିନିଷ ଆପଣ ଯଦି ଚେକ୍ କରିବେ, ଯେତେଟା ଷ୍ଟେପ୍ ମୁଇଁ ବତାଲି, ସେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଚେକ୍ କରିବେ। ଯଦି ଫିର୍ ବି ଆପଣଙ୍କର ସବୁ ଜିନିଷ ଠିକ୍ ଅଛି ଆର୍ ଫିର୍ ବି ଯଦି ପ୍ରୋବ୍ଲେମଟା ହଉଛେ ବୋଲେ ଆପଣ କେନ୍ତା କରିକିନି ପହଲା ଯିବେ, ବ୍ୟାଙ୍କ ନିକେ ଯିବେ, ବ୍ୟାଙ୍କରେ ଗୋଟେ କମ୍ପ୍ଲେନ୍ଟେ ଦେବେ। 2 ନମ୍ବର ଅପସନ୍ ହେଲା ଫୋନପେର କଷ୍ଟମର କେୟାରକେ କଣ୍ଟାକ୍ଟ କରିବେ। ଫୋନପେର କଷ୍ଟମର କେୟାର ସାଙ୍ଗେ କଣ୍ଟାକ୍ଟ କଲେ ସେମାନେ ବି ଆପଣମାନଙ୍କୁ ଶିଖା ବତାବେ ଯେ କାଁ କରି ଅସୁବିଧାଟା ହଉଛେ। ତାପରେ ଆପଣଙ୍କର ଅସୁବିଧାଟା ପୁରା ଠିକ୍ ହେଇଯିବା। ଆଜକେ ଆପଣ ଜାଣିଲେ ଫୋନପେରେ ଯେନ୍ ଅସୁବିଧାଟା ହଉଛେ ବ୍ୟାଙ୍କ ଆକାଉଣ୍ଟ not ଫାଉଣ୍ଡ ବୋଲିକିରି, ତାର 99% କେନ୍ତା ସଲ୍ଭ କରିପାରବେ ସେ ବିଷୟରେ ଆଜିକା ଭିଡ଼ିଓରେ ବତା ହେଲା, ଯେନ୍ଟାକି ଆଗକେ ଆପଣ ଭିଡ଼ିଓକେ ଦେଖିକରି ଆପଣ ଯେ ପ୍ରୋବ୍ଲେମଟା ଯେଉଁ ହଉଛେ ବୋଲେ ଆପଣ ବି ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓକେ ଦେଖିକରି ପ୍ରୋବ୍ଲେମକେ ସଲ୍ଭ କରିପାରବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସେୟାର କରବାର ନା ଭୁଲବେ। ତ ଦେଖା ହେବା ଆମର ଗୋଟେ ଏନ୍ତା ଗୋଟେ ନେକ୍ସଟ ଭିଡ଼ିଓକେ ନେଇକରି, ଯେନ୍ଟାକି ଆପଣଙ୍କର ଲାଗି ହେବା